ଭାଇ କହିଲେ, ଆରେ ବା, ଇଏ କି ମୁହଁ! ତାହେଲେ ଟୁଲୁ, ତୁ ମୋ ଚ୍ୟାନେଲ। ମୁଁ ଖୁସି ହେଇଗଲି। ମୁଁ କହିଲି, ଭାଇ, ମୋତେ ଡାଇଲଗ ଦିଅ କି ନ ଦିଅ, ହେଲେ ମୋ ମୁହଁଟାକୁ କହିଲେ ଭାଇ ସେଠୁ ସାଙ୍ଗେ ସାଙ୍ଗେ ମୋ ମୁହଁଟାକୁ ସବୁବେଳେ ଯେତେବେଳେ କହିବେ ଭାଇଙ୍କର ସୁଟିଂ ହେବ ମାନେ, ଟୁଲୁ, ଆଗେ ତ ମୁହଁଟାକୁ ଦେଖା। ଯେତେବେଳେ ଭାଇ ମୋତେ ଅଧେ ରିଆକ୍ସନ୍ ଦେଖେଇ ସାରିଲେଣି, ଶିଖେଇ ସାରିଲେଣି।
ତ ଯେମିତି ଆପଣ କହିଲେ କି ଗୁଲୁଆ ଭାଇଙ୍କ କଥା, ତ ଆପଣ ଯେତେବେଳେ ଗୁଲୁଆ ଭାଇଙ୍କ ସାଙ୍ଗରେ ପ୍ରଥମେ କଥା ହେଇଥିଲେ, ପ୍ରଥମେ ଆପଣଙ୍କ ଦୁଃଖ କଥା ତାଙ୍କୁ ଜଣାଇଥିଲେ, ତ ଗୁଲୁଆ ଭାଇଙ୍କ ଠାରୁ ଆପଣଙ୍କ ରେସ୍ପନ୍ସ କ'ଣ ମିଳିଥିଲା?
ଗୁଲେଇ ମୋତେ କହିଥିଲେ, ଟୁଲୁ, ମୁଁ ତୋତେ ଆଜିଠୁ ତୁ ମୋ ଚ୍ୟାନେଲ ରହିଲୁ ଆଉ ସବୁ କାମ କରିବୁ। ତାପରେ ମୋତେ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ ଭାଇ, ଆଉ ମୋ ଜୀବନରେ କିଛି ଦରକାର ନାହିଁ। ଭାଇଙ୍କ ସହିତ କାମ କଲି। ଆଉ ଗୋଟେ ଖୁସିର କଥା, ମୋତେ କେହି, ମୁଁ ତରଙ୍ଗରେ ସାଇଡ଼୍ ଆକ୍ଟିଂ ଯାଇ କରୁଥିଲି, ଗୁଣ୍ଡାଇ ଫାଇଟରେ ଛିଡ଼ା ହେଉଥିଲି, ମୋତେ ଟଙ୍କାଟା ମିଳୁନଥିଲା। ହେଲେ ଗୁଲୁ ଭାଇ ମୋର ଫାଷ୍ଟ ପେମେଣ୍ଟ ଦେଇଥିଲେ 1000 ଟଙ୍କା। ସେଇଗୁଟା ମୋତେ ଖୁସି ଲାଗୁଛି।
ଆଚ୍ଛା, ତ ଯେତେବେଳେ ଆପଣ ଗୁଲୁଆ ଭାଇଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲେ, ଆପଣ ମନରେ ଭାବିଥିଲେ କି ମୁଁ ଯଦି ଗୁଲୁଆ ଭାଇଙ୍କୁ ଫୋନ୍ କରିବି, କିନ୍ତୁ ଗୁଲୁଆ ଭାଇଙ୍କୁ କିଛି ସାହାଯ୍ୟ ମାଗିବି ଅଭିନୟ କରିବା ପାଇଁ, ଗୁଲୁଆ ଭାଇ ମୋତେ ତାର ଚାନ୍ସ ଦେବେ ବୋଲି?
ଆଜ୍ଞା, ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି ଏମିତି ମୁଁ ଭାଇଙ୍କ ପାଖରେ, ଭାଇଙ୍କ ସହିତ କଥା ହେଲି ଏତେ ନର୍ଭସରେ, ହେଲେ ମୁଁ କେବେ ଭାବିନଥିଲି ମୁଁ ସତରେ କ'ଣ ଯାଇପାରିବି। ହେଲେ ଭାଇ ମୋ ମୁହଁଟାକୁ ଦେଖିକି କହିଲେ, ଟୁଲୁ, ତୁ ରହିବୁ। ମୋର ଯେଉଁ ମୁହଁଟା, ମୁଁ ଗାଡ଼ି ଭିତରେ ଯାଉଥିଲି, ଭାଇଙ୍କ ମିରରରେ ଖାଲି ଏମିତି ଦେଖେଇ ଦେଇଥିଲି ମୁଁ। ଭାଇ କହିଲେ, ଆରେ ବା, ଇଏ କି ମୁହଁ! ତାହେଲେ ଟୁଲୁ, ତୁ ମୋ ଚ୍ୟାନେଲ। ମୁଁ ଖୁସି ହେଇଗଲି। ମୁଁ କହିଲି, ଭାଇ, ମୋତେ ଡାଇଲଗ ଦିଅ କି ନ ଦିଅ, ହେଲେ ମୋ ମୁହଁଟାକୁ କହିଲେ ଭାଇ ସେଠୁ ସାଙ୍ଗେ ସାଙ୍ଗେ ମୋ ମୁହଁଟାକୁ ସବୁବେଳେ ଯେତେବେଳେ କହିବେ ଭାଇଙ୍କର ସୁଟିଂ ହେବ ମାନେ, ଟୁଲୁ, ଆଗେ ତ ମୁହଁଟାକୁ ଦେଖା। ଯେତେବେଳେ ଭାଇ ମୋତେ ଅଧେ ରିଆକ୍ସନ୍ ଦେଖେଇ ସାରିଲେଣି, ଶିଖେଇ ସାରିଲେଣି, ଏଇସବୁ ରିଆକ୍ସନ୍ ଅଧେ ମୋତେ ଶିଖେଇ।
ଆପଣ କ'ଣ ପାଇଁ ଭାବିଲେ କି ଜଣେ ମେଲ୍ ଆର୍ଟିଷ୍ଟରୁ ଫିମେଲ୍ ଆର୍ଟିଷ୍ଟ ହେଇକି ଆପଣ ଗୋଟେ ଶାଶୁ କ୍ୟାରେକ୍ଟର ଆପଣ ଯଦି ଧରିବେ, ତାହେଲେ ଆପଣଙ୍କୁ ଦର୍ଶକମାନେ ଅତି ମାତ୍ରାରେ ଭଲ ପାଇବା ଦେବେ ବୋଲି?
ସେଇଟା ତ ଦେଖନ୍ତୁ, ମୁଁ ଆଜ୍ଞା ଆପଣ ଯୋଉଟା କରିପାରିବେନି, ମୁଁ ସେଇଟା କରିଦେବି। ଗୋଟେ ଲେଡ଼ିସ୍ ଯୋଉଟା କରିପାରିବନି, ଗୋଟେ ପୁରୁଷ ସେଇଟା କରିକି ଦେଖେଇଦବ। ଆଜ୍ଞା, ପୁରୁଷଟା ଗୋଟେ ଲେଡ଼ିସ୍ ହେଇଛି, ସାଙ୍ଗେ ସାଙ୍ଗେ ଲୁଗା ଫୁଗା ଟେକିକି ଏମିତି ହେଇଗଲା। କୋଉ ଝିଅ କରିପାରିବେ? କରିପାରିବେନି। ସେଇଟା ମୁଁ ଆଉ ଗୋଟେ କଥା, ମୁଁ ଗାଁରେ ସବୁବେଳେ ମାନେ ବଢ଼ିଲି ନା, ଦେଖିଲି ମାନେ ସବୁ ଗାଁର କଲଚର ସବୁ ଜାଣିଥିବେ ଯେ ଯୋଉ ଟିକେ ଟିକେ କ'ଣ ଇଏ ନେଇକି ଝଗଡ଼ା ଝାଟି ହେଲେ, ଯୋଗଣି ଖାଇ ଛତର ଖାଇ ତୋ ବଁଶ ବୁଡ଼ିବ, ତୁ କାଠ ମୋର ଚୋରି କରୁଛୁ, ସେ କାଠ ମଶାଣିରେ ପୋଡ଼ା ହବୁ, ତୁ ଗାଡ଼ୁକୁ ଯିବୁ, ମୋ ଘଷି ଚୋରି କରିଛୁ, କେତେ ପ୍ରକାର ଗାଳି। ଏଇସବୁ ଗାଳି ସବୁ ଦେଖିକି ଗଲେ ଗୋଟେ ଗାଁରୁ ଗୋଟେ ବୁଢ଼ୀ ଲୋକ ବାହାରି ଗଲି ଆଉ।
ଯେତେବେଳେ ଆପଣ ଅଭିନୟ କରିବା ପାଇଁ ଆସିଲେ ଏବଂ କାଣ୍ଡେଇ ଶାଶୁ ହୁଅନ୍ତି, ଆପଣଙ୍କୁ ସେଇ ଭୂମିକାରେ ଦେଖିଲେ ଦର୍ଶକମାନେ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତି, ତ ଆପଣ ତା ପାଇଁକି ଯେଉଁ ସବୁ କଷ୍ଟ୍ୟୁମ୍ ଦରକାର, ଶାଢ଼ୀ ହଉ, ଚୁଡ଼ି ହଉ, ଅନ୍ୟାନ୍ୟ ଯାହାକି ଗୋଟେ ସ୍ତ୍ରୀ ଲୋକ ହେବା ପାଇଁ ଯାହାକି ସବୁ ଜିନିଷ ଦରକାର, ତ ଏଇସବୁ ଜିନିଷ ଆପଣ କ'ଣ ଆପଣଙ୍କ ମାଆଙ୍କର ପିନ୍ଧନ୍ତି?
ନା, ମୁଁ ବୋଉଙ୍କର କେବେ ପିନ୍ଧି ନାହିଁ। ବୋଉଙ୍କର ଖାଲି ଯେତେବେଳେ ରିଲ୍ସ ଫିଲ୍ସ ସୁଟିଂ କରେ ପିନ୍ଧିଦିଏ ବୋଉର। ବୋଉ ନାଇଁ, ମୁଁ ଯେତେବେଳେ ଯାଏ ମୁଁ ସମସ୍ତଙ୍କୁ କହିଦିଏ, ଦେଖ, ତମେ କଷ୍ଟ୍ୟୁମ୍ଟା ଆଣିବ। ମୁଁ କଷ୍ଟ୍ୟୁମ୍ କେଉଁଠୁ ଆଣିବି ଏତେ କଷ୍ଟ୍ୟୁମ୍? ଗୋଟେ ଶାଢ଼ୀଟା ଇଏଟା ଧରିକି ବୁଲିବେ, ବୋଉ ବି ବିଗିଡ଼ିବ, କ'ଣ ତୁ ଏତେ ଗୋଟେ ଚୁଟି ଚୁଟି ଥୋଇଛି, ମୋ ବୋଉ ଆଣିକି ତା ମୁଣ୍ଡରେ ପୁରେଇ ସାରିଲାଣି। ୱିଗ୍ଟା ଗୋଟେ ମୁଣ୍ଡରେ ପୁରେଇଛି। କହିଲେ, ପୁଅ, ଏଇଟା କ'ଣ? ମୁଁ କହିଲି, ବୋଉଲୋ, ସେଇଟା ମୁଁ କହିଲି, ତୁ କ'ଣ ପିନ୍ଧୁଛୁ? ଆଉ ମୁଁ ବା ଆକ୍ଟିଂ ସ୍ତ୍ରୀ ଲୋକ ହଉଛି। ହଁ, ତୁ ସ୍ତ୍ରୀ ଲୋକ ହଉଛୁ। ଆଉ ବୋଉ ସିଏ ଏତେ ବୋଉ ଫୋନ୍ ଦେଖେନି, ସିଏ ତାଙ୍କର ସିରିଏଲ୍ ଫିରିଏଲ୍ ହଲକୁ ସିଏ ଭଲ କମେଡ଼ି ଲାଇନ୍। ମୁଁ ସିଏ ଜାଣିନାହିଁ ଯେ ମୋ ପୁଅ ଆଜି ଆକ୍ଟିଂ କରୁଛି, କ'ଣ କରୁଛି। ସିଏ ଆଜି ପର୍ଯ୍ୟନ୍ତ ଖାଲି ଯିଏ ଫଟୋ ପୁଅ କ'ଣ ସେ ଫଟୋ ହଉଛି, ବୋଉ ତୁ ଜମା ଜାଣିନୁ, ଇଏ ଗୋଟେ ଆମେ ୟୁଟ୍ୟୁବ୍ ଫୁଟ୍ୟୁବ୍ କରୁଛୁ। ସିଏ ୟୁଟ୍ୟୁବ୍ କ'ଣ ଜାଣିନି, ସେ ଖାଲି ଦେଖିବ ଯଦି କହିବ ମୋ ପୁଅ ଆକ୍ଟିଂ କରୁଛି। କାହିଁ ପୁଅ ତ ଟିଭିରେ ଦେଉନାହିଁ କହିବ। ହେଲେ ବୋଉ ସେଇଟା ଇଏରେ ଦେଉଛି। ବୋଉ ସେମିତି ନାହିଁ। ମୁଁ ଯେତେବେଳେ ଶାଢ଼ୀ ଫାଢ଼ୀ ଆକ୍ଟିଂ ପଡ଼େ, ମୁଁ କହିଦିଏ ତାଙ୍କୁ, ମୁଁ କହିଦିଏ, ଆଜ୍ଞା ଦେଖନ୍ତୁ, ଶାଢ଼ୀ ଆଣିବେ, ଚୁଡ଼ି ଆଣିବେ, ଚୁଟି ଆଣିବେ, ବ୍ଲାଉଜ୍ ଆଣିବେ, ସବୁ। ସାୟାଟା ଆଣିବେନି, ମୋର ପ୍ୟାଣ୍ଟ।
ଯେତେବେଳେ ଆପଣ ଅଭିନୟ କରିଥିଲେ ପ୍ରଥମେ, ଆପଣଙ୍କ ପ୍ରଥମ ଭିଡ଼ିଓ ଘରେ ଯେତେବେଳେ ଦେଖିଲେ ଏବଂ ଜାଣିଲେ, ତ ସେତେବେଳେ ଘର ଲୋକ, ବାପା ମା ହୁଅନ୍ତୁ, ଭାଇ ହୁଅନ୍ତୁ, କେମିତି ରିଆକ୍ସନ୍ ଦେଇଥିଲେ?
ଏ ବାପା ତ ବୁଝିପାରିଲେନି। ସିଏ ବି ଯଦି ଗୁରୁତ୍ୱ ଦେଇଥାନ୍ତେ ତାହେଲେ ମଣିଷ ହେଇଯାଇଥାନ୍ତେ, ବୁଝିପାରିଲେନି। ବୋଉ ବର୍ତ୍ତମାନ ବହୁତ ଖୁସି, ବର୍ତ୍ତମାନ ଏବେ ବହୁତ ଖୁସି ବୋଉ। ଯାହା ହଉ ବୋଉ ଏବେ ସିଏ ଯେତେବେଳେ ଜାଣି ନେଉଛି ଯିଏ ମୋ ସହିତ ଫଟୋ ଉଠୁଛି, ବହୁତ ଖୁସି। ବୋଉ ଦେଖେଇଲେ ଫୋନ୍ରେ, ନାଇଁ ଯାହା ହଉ ମୋ ପୁଅ ଆକ୍ଟିଂ କରୁଛି, ଇଏ ସିଏ କରୁଛି, ବୋଉ ବହୁତ ଖୁସି ଏବେ। ଯାହା ହଉ ମୋତେ ଏତିକି ଖୁସି ଲାଗେ। ଗାଁରେ ବି ବହୁତ ଭଲ ପାଇବା ମିଳୁଛି ମୋତେ। ବହୁତ କିଛି ଲୋକ ମୋତେ ସବୁ ଆମର ଯେଉଁ ଭାଇମାନେ ଅଛନ୍ତି ବହୁତ ଭଲ ପାଇବା ଦେଉଛନ୍ତି। ଆଉ ତାପରେ ଯେଉଁମାନେ ମାନେ ଚାହୁଁନଥିଲେ ଯିବାକୁ ଲାଇନ୍ କି, ସେମାନେ ବର୍ତ୍ତମାନ ବି ଏବେ ଖୁସି ହେଇକି ଭଲ ପାଇବା ଦେଉଛନ୍ତି। ଆଉ ଏତିକି ମୋତେ ବହୁତ ଖୁସି ଲାଗେ ଆଜ୍ଞା।
ଆପଣ ଯେତେବେଳେ ମୂର୍ତ୍ତି ବନଉଥିଲେ, ତ ଆପଣ ସେତେବେଳେ ଭାବିଥିଲେ କି ମୁଁ ମୂର୍ତ୍ତି ବନେଇକି ମଧ୍ୟ କିଛି ଜୀବନରେ ରୋଜଗାର କରିପାରିବି, କି ମୂର୍ତ୍ତି କାରିଗର ହେଇକି ମଧ୍ୟ ମୁଁ କିଛି ରୋଜଗାର କରିପାରିବି, କି ନିଜେ ସ୍ୱାବଲମ୍ବୀ ହୋଇପାରିବି ବୋଲି?
ଆଜ୍ଞା ଦେଖନ୍ତୁ, ମୋତେ ଯେତେବେଳେ ମୁଁ ପାଠ ଚାଲିଲି, ମୁଁ ଜାଣିଥିଲି ଯେ ମୁଁ କହିଲି ଆଉ କ'ଣ କରିବି, ମୂର୍ତ୍ତି କାମ କରିକି ପେଟ ପୋଷିବି। ହେଲେ ମହାପ୍ରଭୁ ଦୁଇଟା ଜିନିଷ ଯେହେତୁ ଦେଇଛନ୍ତି, ଦୁଇଟା କଳା, ଯେଉଁ କଳାରୁ ହେଲେ ବାଜିଲା। ଯଦି ମୂର୍ତ୍ତି କାମ କରୁଥିଲି, ହେଲେ ମୂର୍ତ୍ତି କାମଟା ଅଧା ଶିଖିକି ରହିଗଲି। ହେଲେ ଯେତିକି ମହାପ୍ରଭୁ ଦେଲେ ଏଇ ଯେଉଁ ଇଏ କାମ ଟିକେ, ଯେତିକି ଆମର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ମୁଁ କମେଡ଼ି କରିକି ହସେଇବା ଯାଉ, ସେତିକି ଖୁସି ଲାଗୁଛି। ଯୁଆଡ଼ୁ ହେଲେ ତ ଇଏ ହେଲା, ଯଦି ଏଥିରୁ ଇଏ ହେଲା, ମୁଁ ମୂର୍ତ୍ତି କାମ ବି ବେଳେବେଳେ ଯାଇ କରେ। ଯେତେବେଳେ କାମ ପଡ଼େ, ଗୁରୁ ଡାକନ୍ତି, ମୁଁ ଯାଇକି କରେ ସେଠି ତାଙ୍କ ପାଖରେ।
କେତେ ବର୍ଷ ବୟସରୁ ଆପଣ ଅଭିନୟ ଦୁନିଆକୁ ଆସିଲେ?
12 ବର୍ଷ ଆଜ୍ଞା।
କୋଉ କ୍ଲାସରୁ ଆପଣ ପାଠ ପଢ଼ାଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲେ?
ସେତେବେଳକୁ ହେଇଥିଲା ମୋତେ 11 ଖଣ୍ଡ ବୋଧେ ହେଇଥିଲା।
କୋଉ କ୍ଲାସ୍?
ଓ କ୍ଲାସ୍ ବା ନବମ। ନବମରୁ ତ ସେଇଠି ତ ବହୁତ ମାନେ ଯେଉଁ ପ୍ରଥମରୁ ନବମ ପର୍ଯ୍ୟନ୍ତ ଯେତିକି କମେଡ଼ି କରି କରି, ପାଠ ପଢ଼ା ତ ଇଏ ନାହିଁ, ଖାଲି ହେଡ଼ସାଙ୍ଗି ଝିଅ ପିଲାମାନଙ୍କ ସହିତ ମଜାମସ୍ତି। ସେତେବେଳେ ପୁରା ମୋଟା ଥିଲି। ତାପରେ ଏମିତି ସବୁ ମଜାମସ୍ତି କରିକି ଜୀବନଟା କାଟିଦେଲି। ଆଉ ତାପରେ ସେଇଠୁ ମଜାମସ୍ତି ଯାହା ଯେତେବେଳେ କରୁଥିଲି, ତାପରେ ସେଇଠୁ ଆସିକି ମୂର୍ତ୍ତି କାମ କଲି ଏମିତି।
ଯୋଉ ଅଭିନୟ ଦୁନିଆରେ ପାଦ ଦେଇଛନ୍ତି, ଆପଣ ଭାବିଥିଲେ କି ଅଭିନୟ ଦୁନିଆରେ ମୁଁ ପାଦ ଦେଲା ପରେ ମୋତେ ସେତିକି ଭଲ ପାଇବା ମିଳିବ ଏବଂ ମୁଁ ମଧ୍ୟ ଜୀବନରେ ସେତିକି ସକ୍ସେସ୍ କରିପାରିବି ବୋଲି?
ନା, ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି। ମୁଁ ଯେତେବେଳେ ଆସିଲି, ଏବେ ଏଇ ବର୍ଷେ ଖଣ୍ଡେ ହେବ, ମୋତେ ଲାଗୁଛି ମୁଁ ଟିକେ, ମୋତେ କିଏ ଲୋକ ଜାଣୁଛନ୍ତି। ହେଲେ ମୁଁ ନିଜକୁ ମୁଁ ଜାଣିପାରେନି ମୋତେ ଲୋକ ଜାଣୁଛନ୍ତି ବୋଲି। ଲୋକ କହନ୍ତି, ଭାଇ ଆଉ ତମର ବହୁତ ବଢ଼ିଆ ଆକ୍ଟିଂ, ଇଏ ସିଏ, ବହୁତ ଲୋକ ଅଛନ୍ତି। ହେଲେ ମୁଁ ନିଜକୁ ଜାଣିପାରେନି। ମୁଁ ଆଉ ଚାଲିଛି ସବୁ ମହାପ୍ରଭୁଙ୍କ ଦୟା, ସବୁ ତାଙ୍କ ଇଚ୍ଛା। ଛିଡ଼ା ହେଇଛି, ତା କାମଟି ତାଙ୍କର ହେଉଛି, ସବୁ ତାଙ୍କର ଇଚ୍ଛା। ଆଉ ଲୋକ ବି ଭଲ ପାଇବା ଦେଉଛନ୍ତି, ତାଙ୍କର ଇଚ୍ଛା। ସବୁବେଳେ ତାଙ୍କର ଗୁଣଗାନ ବି ଚାଲିଛି ମହାପ୍ରଭୁଙ୍କର। ସମସ୍ତେ ଭାବନ୍ତି ଟୁଲୁ ଏବେ ଭଲଗାରିଟି କରୁଛି, ଇଏ ସିଏ। ହେଲେ କ'ଣ କରିବା ଭାଇ, ଆମକୁ ତ ଭଗବାନ ସେମିତି ଗୋଟେ କଳା ଦେଇଦେଇଛି। ଯିଏ ଭଲ କରୁଛି ତ କରୁଛି, ଏଇ ଆମକୁ ଗୋଟେ କ'ଣ ଇଆଡ଼ୁ ସିଆଡ଼ୁ କହିଦେଉଛି, ଲୋକ ଗାଳି ଦେଉଛନ୍ତି। ସେମିତି କିଛି ନାହିଁ। ହେଲେ ଯାହା ମହାପ୍ରଭୁ ଦେଇଛନ୍ତି କଳା ଟିକେ, ଯେତିକି ଦେଇଛନ୍ତି ସେତିକି କରିକି ହସଉଛି, ଆଉ ନହେଲେ କ'ଣ।